Friends, Jay Jagannath. Welcome to my YouTube channel. ଆଜି ମୁଁ ମୋର ଫାର୍ଷ୍ଟ ବ୍ଲଗ୍ ଅପଲୋଡ଼ କରିବାକୁ ଯାଉଛି। ସୋ ଆଜି ଆମ କଲେଜରେ ଫିଷ୍ଟ ଅଛି, ସେଥିପାଇଁ ମୋ ଫ୍ରେଣ୍ଡମାନେ କହିଲେ କି ବହୁତ ବ୍ଲଗ୍ ବନା, ବ୍ଲଗ୍ ବନା। ସୋ ଆଜି ମୁଁ ଫାର୍ଷ୍ଟ ବ୍ଲଗ୍ ବନାଉଛି, ସୋ ଟିକେ ନର୍ଭସ୍ ଅଛି। ଏବେ ତ ମୁଁ ରେଡ଼ି ହେଇସାରିଛି, କଲେଜ ଯିବା। କଲେଜ ଯିବା ଏବଂ ଫିଷ୍ଟିରେ ଆମେ ଯେଉଁ ମସ୍ତି କରିବୁ, ଆପଣମାନେ ମଧ୍ୟ ଆମ ସହିତ ରହିବେ ଏବଂ ଦେଖିପାରିବେ। ହାଇ ଫ୍ରେଣ୍ଡସ୍, ଆମେ ଏବେ ଯାଉଛୁ ଫିଷ୍ଟି କରିବା ପାଇଁ। ଆମର କେହି ପୁଅ ପିଲା ନାହାନ୍ତି ତ ଦୁଇ ଜଣ ଅଛନ୍ତି, ସେ ଦୁଇ ଜଣ ଟିକେ ଦେଖି ଦିଅନ୍ତୁ। ହିରୋ ମାନେ ଦିଟା ଟିକେ ହାଇ କହିଦେଲୁ। ହାଇ ଟିକେ କହୁନୁ କ'ଣ? ହାଇ। ତ ଇଏ ଶ୍ରୀମନ୍ତ, ଆଉ ଜଣେ ହେଉଛି କ'ଣ ମହେଶ। ମହେଶ, ଟିକେ ହାଇ କହିଦେ। ଟିକେ କ'ଣ କେବେ ଭଲସେ କହୁନୁ। ଆଉ ଦୁଇ ଜଣ ଆମର ଆସୁଛନ୍ତି, ଆସ ଆସ, welcome. ଆଉ ସବୁ ଗଲେ କୁଆଡ଼େ? ଶ୍ରଦ୍ଧାଞ୍ଜଳି, ଟିକେ ହାଇ କରିଦିଅ। ମାନେ ଧୁଦୁଡ଼ି ଭଳିଆ କରୁନି, ଭଲସେ କର ଟିକେ। ହାଇ ଫ୍ରେଣ୍ଡସ୍, ଆଉ କିଛି କହିବ? ହଉ ଗୁନୁ ସିଆଡ଼େ। ହଁ, ତୁ ହଜାର ଥର ହାଇ। ହିରୋ ଡ୍ୟାନ୍ସ କରୁଛନ୍ତି। ହଁ, ହେଇଛି ହେଇଛି। ଏବେ ମୋର ଆଉ ଦୁଇ ଜଣ ସାଙ୍ଗ ବି ପଳେଇ ଆସିଲେ। ଏଇଟା ହାଇ କରିଦେଲ। ହଁ, ସେ ନାରେ ଦାନ୍ତ ଦେଖାନି, ଖାଲି ହାଇ କର। ହାଇ ଟିକେ କରିଦେଇ ଯା ଭାଇ।
ହାଇ।
ତମକୁ କି ଖାଇ ଯାଉଛି?
ନାଇଁ, ଆମକୁ କେହି ଖାଉନାହାନ୍ତି ଯେ ଆମକୁ ଗୋଟେ ଭଲ ଲାଗୁଛି। ଆଉ କେମିତି ଦେଖାଯାଉଛି ମୁଁ?
ସେଇଟା ଅଡ଼ିଏନ୍ସ କହିବେ।
ଭଲ ଦେଖାଯାଉଛି।
ହଁ, ମୁଁ ଏଇଟା ପୋଷ୍ଟ କରିସାରିଲା ପରେ କମେଣ୍ଟ ଆସିବ।
ହଉ, କରିଦିଅ ଆଉ।
ହଉ।
ଭଲ ଦେଖାଯାଉଛି।
ଆଉ ସଫର କେମିତି ଥିଲା?
ଭଲ ଥିଲା, ବାକି ଟିକେ ଖରାଟା ହେଉଛି।
ତମେ ଗଛ ପଛ ନା, ଆମେ ଫଟୋ ଉଠେଇବା।
ଗଛ ଉପରେ ଆଉ ତମେ କ'ଣ ମତେ ମାଙ୍କଡ଼ ଭାବିଲ?
ମାଙ୍କଡ଼ ନା, ଆମେ ଟିକେ ଦେଖିବାକୁ ଚାହୁଁଛୁ। ତମେ ଟିକେ ଆର୍ମି ଫାର୍ମି ଯିବା, ଟିକେ ଅଧିକ ଟିକେ ଏକ୍ସାଇଟେଡ୍, ତ ଆମେ ଟିକେ ଦେଖିବାକୁ ଚାହୁଁଛୁ।
ଆଚ୍ଛା, ଏମିତି କଥା।
ତମ ଟ୍ୟାଲେଣ୍ଟ।
ଆମ ଟ୍ୟାଲେଣ୍ଟ ତମକୁ ଦେଖେଇନ୍ତୁ ଯେ, ହେଲେ ଏଠି ପ୍ୟାଣ୍ଟଟା ପିନ୍ଧି ତ।
ମଙ୍ଗଳା। କ'ଣ କହୁଛ କହୁନ, ମୁଁ ପଚାରିବି କ'ଣ? ତମେ ତ ସମସ୍ତେ ହ୍ୱାଇଟ୍ ହ୍ୱାଇଟ୍।
ହଁ, ତମେ କ'ଣ ପାଇଁ?
ନା ବା, ଆମେ ଅଲଗା ହେଇଯାଇଛୁ ତ।
ଆଉ କ'ଣ ଖାଇ ଖାଇଛ?
ତମେ ଗପୁଛ କାଇଁ, କାମ କରୁନ? ମୁଁ ଟିକେ ବ୍ଲଗ୍ ବନେଇବି। ସେଥିରେ ତ କିଛି କଟୁନି, ତୁ କରୁଛୁ କ'ଣ?
କିଏ ଛୋରି? ସେଇଥିପାଇଁ ମାସେ ଦୋକାନ ବଜାର ବନ୍ଦ।
ବହୁତ ଇମୋସନାଲ ପିଲା ତମେ, ସେଥିପାଇଁ। କଲ୍ କରିଦଉନୁ। ବକ୍ସ ଅଛି, ଛୋଟିଆ ବକ୍ସ ହେଇପାରିବ, ସେଇଟା ଚଳିବ। ସେଟା ସାଉଣ୍ଡ ଭଲ ଅଛି। ଶ୍ରୀମନ୍ତ ଆଣିଛ। ନାଇଁ, ଚଳିବ ବା। କାମ କରୁନୁ ସେ କ'ଣ? ସେଟା ଖାଇବେ। କାର୍ବାଇଡ୍ ପଡ଼ିଥିବ ନା, ସେଥିପାଇଁ ହେଇଥିବ। ପାଚିଲା ଯଦି ପାଚିଲା ଦେଇଦେବ, ଖାଇଦେବି। ଆଣୁନୁ ଖାଇବା। କା କୋଉଟା ପିଲା କାମ କେତେ ବାଟ ଗଲାଣି କହୁନା ଟିକେ। କ'ଣ ଗାଜର ଆଉ ସିଏ କ'ଣ ବିନି ଛୁଇଁ। ତୁ ଆମର ଆଳୁ ଧୋ, ଗୁଡ୍ ଗାର୍ଲ। ବାସ୍, ଏଇଠି ଜଣେ ହେଲା ଆମ ରୋଷେଇଆଳ। ଇଏ କ'ଣ ବଇଛି? ପିଆଜ। ମୁଁ ଉପରୁ ଗରମ ପାଣି ପକଉଛି। କ'ଣ ବସେଇଛୁ କ'ଣ? ଭାତ? ହଉ, ଯାଉ କଲେ ବାଟେଇବି। ଭଲସେ ରୋଷେଇ କରିବ। ତୁ କ'ଣ ମେକଅପ୍ ମ୍ୟାନ୍?
ପାର୍ଲର ବାଲି ଆସିବେ ଭିତରେ, ପାର୍ଲର ସେ ଇଏ କରିବାକୁ।
ସାଡୁ ଭିକାରୀ ହେଇକି ଆସିବ, ଏଇଠି ଆସିକି ସଜବାଜ ହେଇକି ଯିବ ନାଇଁ?
ଖରାରେ ମେକଅପ୍ ଛାଡ଼ିଯିବ ନା।
ବାସ୍, ଭେରି ଗୁଡ୍। ଆମକୁ ଟିକେ ବି ଦେଇଦେବ। ଏ ବାବା, କି ହିରୋ ଆଇଲେ!
ଭୋଜନ ଚାଲିଛି ନା ସୋନାଲି? ଆଖା ଶୁଣି ଆମେ ଖାଇ ଖାଇବ ନା। ଆଉ ନା କହୁନୁ, ମତେ ଡିଷ୍ଟର୍ବ କରନି ଖାଇଲା ବେଳେ।
ମୋର ସବୁ ଖାଇଦେବି, ପୁଣି ଦିଥର ଖାଇବି।
ତୋର କିଏ ଖାଇଛି?
ମୋର ତୁ ଖାଇଯିବା।
ଆର କିଏ ଖାଇଛି? ତୋର ସ୍ମିତା କିଏ ଖାଇଛି? ଦେଖ, ସ୍ମିତା ଦିଦିଟା ଧରିକିରି ଖାଉଛି। ଇଏ ସାଧା।
ଡାଲିଟା ଦରକାର।
ଇଏ ଖାଇ ଖାଇ କରିଛନ୍ତି। ସୋନାଲି।
ନେଇପାରିବେ, କିଛି ଟେନସନ୍ ନାହିଁ। ଆଣିବେ, ଏମିତି ରଖିବେ, ତାପରେ ଚିକେନ ଟିକେ ଖାଇବେ। ଝୋଳକୁ ଗୋଳେଇ ଖାଇବେ, ଚିକେନକୁ ଖାଲି ସେମିତି। ଓଇ, ଅନା ଇଆଡ଼େ। ଦୌଡ଼ି ଯା। ହଁ, ହାଇ। ରହିଯା, ମୁଁ ଭୁଲି ଯା। ହଁ, ମୁଁ ପଚାରେ। କ'ଣ ଗାଜର? ଟେଷ୍ଟ ଭଲ ନାହିଁ। କହିବି ମୋତେ ବାଟରେ ବେଙ୍ଗ ବଇଛି। ମୁଁ ତମକୁ କିଛି ପଚାରିଲି? ମୁଁ କିଛି କହିବିନି। ତୁ ଭଲ ଲୋ, ବଡ଼ ଜାଗାରେ ବହୁତ ଚିକେନ ଖାଇଲୁ। ନା, ଆମେ ଖାଇବୁନି। ହାଇ। କ'ଣ ଟିକେ ଅନଉନା? ତମେ କିଛି ଦେଖାଯାଉନି କୋଉଠି। ଚିକେନ ଭଲ। ଖାଇଯାଅ, ଲାଜ କର ନା, ଖାଇଯାଅ, ମୁଁ ଅଛି ବା। ଖାଅ, ସାଡ଼େ ଯାଉଛି। ବହୁତ ସୁନ୍ଦର ଦେଖାଯାଉଛ। ସରି ସାରି ଗଲା, ଏବେ ଘରକୁ ପଳେଇବା। ଆଉ କିଛି କାମ ନା, ଖାଲି ଘାଉ ଘାଉ ବୁଲିବା କଥା ନହେଲେ ଆଉ କିଛି ନାହିଁ। ଏମାନଙ୍କ କଥା କେହି ଶୁଣିବେନି, ଏମାନେ କେହି ମତେ ସହିପାରନ୍ତିନି, ସବୁବେଳେ ବେଜିତ କରନ୍ତି। ଦେଲୁ, ମୁଁ ଧରୁଛି ଗୋଟେ। ଆରେ ସାଡ଼େ ଦେଖ, ସେ ଖାଇଗଲା। ସେଇଟା ଧ, ସେଇଟା ଧ, ସେଇଟା ଧ।
ମୁଁ ଆଇଁଷ ଦେବି।
ଆଇଁଷ ତ ଆଇଁଷ ଖାଉଛୁ। ତୁ ତ ଆଇଁଷ ଖାଉଛୁ, ଆଇଁଷ ହାତ ହବୁନି। ସେଇଟା କହୁନୁ, ଆଇଁଷ ହାତ ହେବେନି କହୁଛୁ।
ଏଇ ଦେଖନ୍ତୁ ଆମର ବୀର ହନୁମାନ, ଯିଏକି ଖୁଣ୍ଡଟାକୁ ମୁଣ୍ଡ ଉପରେ ଉଠେଇକି ଚାଲିଛନ୍ତି ଆଉ ଭାବୁଛନ୍ତି ସେ ସବୁଠାରୁ ବଡ଼ ବୀର।
ମଜା ମଜା ଶିଖିବାକୁ ଚାହୁଁଛନ୍ତି ତାହେଲେ ଆମ
ଆଉ ଇଏ ବି ଜଣେ ବାଲ୍ଟି ଧରିକି ଆସିଛନ୍ତି। ଆଉ ଇଏ ଆମର ଗୋଟିଏ ମାତ୍ର ମାଙ୍କଡ଼। ଆଉ ଇଏ ହେଉଛି ଏକମାତ୍ର ଅଭଦ୍ର, ଏକମାତ୍ର ଅଭଦ୍ର, ଯିଏକି କାଚ ନଷ୍ଟ କରୁଛି, ସମସ୍ତଙ୍କୁ ସେଫ୍ଟି ବଦଳରେ ଅନସେଫ୍ଟି କରୁଛି, କାରଣ ଯାହା ଗୋଡ଼ରେ ପଶିବ ସେ ମରିବ ଫାଷ୍ଟ। ଭାସିଗଲେ ତମ ଗୋଟାଟା ଭସେଇ ଦେବି କହିଦେଲି। ଦେଖି ହେଇଯାଉ, ହେଇଯାଉ, ହେଇଯାଉ।
କଣ ବାଲୁକା କରିବାକୁ ଆଇଛ ନା କଣ?
ଚଷମା ଖୋଲିକି ଯା।
ଓଇ, ଶ୍ରଦ୍ଧା ତ ଭଲ କାମ କରୁଛି, ୱାଓ।
ତାଳି ହେଇଯାଉ, ତାଳି ହେଇଯାଉ।
ଆକୁ ଆକୁ ପୁରା
କଣ ଭାବୁଛ, ସେ କାହା ଘରର ବୋହୂ ଜାଣିପାରୁଛ ତ?
କାହା ଘର ବୋହୂ କୁହ ତ, କୁହ କୁହ କୁହ, କାହା ଘର ବୋହୂ? ମାଜିବାର ପ୍ରୋସେସ ଆମକୁ କହିବେ ଟିକେ। ପ୍ରଥମେ ପାଣିରେ ବୁଡ଼େଇକିରି ତାକୁ, ନାଇଁ, ତାକୁ ଓଦା କରିକିରି ଯୋଉ ଭେଦେଇ ଦବ।
ନଈକି ଯାଇଥାନ୍ତେ ଭଲ ହେଇଥାନ୍ତା। ଏଇ ଜୋରଟାରେ କଣ ଜୋକ ଲାଗିଗଲେ।
ଜୋକ ଅଛି ବୋଲି ଜାଣିଛୁ ନା? ଖାଲି ଜୋକ।
ଆଉ ଇଏ ତ ଅଭଦ୍ର, କହିଲେ ଜୋକ ଅଛି।
ତୁ ଦେଖି ଜାନୁ ଏଇଟା ଭୁଲ। ଚାମଚ ଗୋଟେ କେତେ?
ଚିକେନ ତା ଭିତରେ।
ଚାମଚ ବି 50। ଚାମଚ ଅଛି, ଅଛି ତା ଭିତରେ ଗୋଟେ। ପ୍ରଥମେ ତାକୁ ଏମିତି ଓଦା କରିକି ଭେଦେଇ ଦେବ, ତାପରେ ସେଇଠୁ ତାକୁ ସର୍ଫ ପକେଇ ଟିକେ ବାଲି ବି ମିଶେଇକିରି କୁଟା ଆଣି ଘଷି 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 କଳା ଛଡ଼େଇବ।